ସହିତ ଝିପିଝିପି ବର୍ଷା ଦେଖିବାକୁ ମିଳିଛି। ଫଳରେ ଗଲା କିଛି ଦିନ ହେଲା ଜାରି ରହିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ମିଳିଛି। ଗତକାଲି ବିଳମ୍ବିତ ରାତିରେ ଜୋରରେ ପବନ ବହିବା ସହ ଘଡ଼ଘଡ଼ି ହୋଇଥିଲା। ଆଜି ସକାଳୁ ସାମାନ୍ୟ ବର୍ଷା ହୋଇଥିଲା। ଗତ ସପ୍ତାହ ଧରି ଯେଉଁଭଳି ଭାବରେ ଅଗ୍ନି ବର୍ଷା ହୋଇଥିଲା, ଆଜି ସକାଳୁ ପାଗ କୋହଲା ହେବା ସହିତ ବର୍ଷା ହେବା ଯୋଗୁଁ ଜନଜୀବନ ଆଶ୍ୱସ୍ତି ପାଇଛି ଏବଂ ଲୋକମାନେ ସକାଳ ସମୟରେ ପ୍ରାତଃ ଭ୍ରମଣରେ ବାହାରି ପାଗର ଭରପୁର ମଜା ଉଠାଇଛନ୍ତି। ଗତ କିଛି ଦିନ ଧରି ଯେଉଁଭଳି ଭାବରେ ସାରା ରାଜ୍ୟ ଗରମରେ ସନ୍ତୁଳୁଥିଲା, ପାଗରେ ପରିବର୍ତ୍ତନ ଆସିଛି। କାଳବୈଶାଖୀର ପ୍ରଭାବ ଆଜି ସ୍ଥାନେ ସ୍ଥାନେ ଦେଖିବାକୁ ମିଳିଛି। ନୂଆପଡ଼ାରେ ମଧ୍ୟ ସାମାନ୍ୟ ବର୍ଷା, ଝିପିଝିପି ବର୍ଷା ଏବଂ କାଳବୈଶାଖୀର ପ୍ରଭାବ ବିଶେଷ ଭାବରେ ଦେଖିବାକୁ ମିଳିଛି ନୂଆପଡ଼ାରେ। ବିଜୟ ସହିସ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ବିଜୟ, ଆଜି କେମିତି ଦେଖୁଛନ୍ତି ନୂଆପଡ଼ାରେ ଯାହା ସୂଚନା ମିଳୁଛି ଯେ ସକାଳୁ ବର୍ଷା ହୋଇଥିଲା, ଝିପିଝିପି ବର୍ଷା ହୋଇଥିଲା, କୋଉଠି ନା କୋଉଠି ଲୋକଙ୍କୁ ଟିକେ ଆଶ୍ୱସ୍ତି ଦେଇଛି, ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ପାଣିପାଗ?
ଗାୟତ୍ରୀ, ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ଗତ ସପ୍ତାହ ଧରି ଯୋଉ ଅଗ୍ନି ବର୍ଷା ହଉଥିଲା, ଲୋକେ ଘରୁ ବାହାରି ପାରୁନଥିଲେ। ଲୋକ ରାତି ଦିନ 10ଟା ହେବା ମାତ୍ରେ କବାଟ ବେଟା ହେଇଯାଉଥିଲା ବା ଲୋକେ ଗରମ ଗୁଲଗୁଲି ସହିତ ଯିବା ଆସିବା ବନ୍ଦ ହେଇଯାଉଥିଲା। 11ଟା ମାତ୍ରେ ଲୋକ ବାହାରୁ ନଥିଲେ। କିନ୍ତୁ ଗତକାଲି ରାତିରେ, ବିଳମ୍ବିତ ରାତିରେ ଘଡଘଡି ସହିତ ଜୋର ପବନ ହେଉଛି। ଆଜି ସକାଳ ପ୍ରାତଃରୁ ଭୋର ଝିପି ଝିପି ବର୍ଷା ହଉଛି। ଲୋକମାନେ ଯିବା ଆସିବା କରୁଛନ୍ତି, ଗୋଟେ ପ୍ରକାର ଆଶ୍ୱସ୍ତି ଲାଭ କରୁଛନ୍ତି। ଗଲା ସପ୍ତାହ ଧରି ଯୋଉ ବର୍ଷା, ଏଇ ଯୋଉ ଖରା ହଉଥିଲା, ଖରାର ଲୋକମାନେ ଡହଲ ବିକଲ ହଉଥିଲେ, ଲୋକମାନଙ୍କ ଯିବା ଆସିବାରେ ମଧ୍ୟ ଅସୁବିଧା ଦେଖାଯାଉଥିଲା। କିନ୍ତୁ ଆଜିର ଫରକ ଦେଖିବାକୁ ମିଳିଛି। ଆଜି ଲୋକମାନେ ସକାଳୁ ହିଁ ପ୍ରାତଃ ଭ୍ରମଣ ବି ମଧ୍ୟ ବାହାରିଛନ୍ତି। ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ଖୁସିର ଆନନ୍ଦ ଆଣିଦେଇଛି, କାହିଁକି ନା ଏ ଯୋଉ ବର୍ଷାଟା, ଯୋଉ ଟେମ୍ପରେଚର ଯୋଉ ହଉଥିଲା, ଗରମ ଯେତେ ହଉଥିଲା, ଗରମର ମାତ୍ରା ମଧ୍ୟ ସାମାନ୍ୟ କମି ହ୍ରାସ ହେବାରେ ଲାଗିଛି। ତେଣୁକରି ଜିଲ୍ଲାବାସୀ ଗୋଟେ ପ୍ରକାର ଖୁସି ହେଉଛନ୍ତି। ନୂଆପଡ଼ାରେ କୋହଲା ସହିତ ସାମାନ୍ୟ ବର୍ଷା ହେଉଥିବା ବେଳେ ଖଡ଼ିଆଲ ବ୍ଲକରେ ଟିକେ ଅଧିକା ବର୍ଷା ହେଇଛି। ସେଭଳି ବୋଡେନ, ସିନାପାଲି, କୋମନାରେ ମଧ୍ୟ ସାମାନ୍ୟ ହାଲୁକା ବର୍ଷା ବର୍ତ୍ତମାନ ମଧ୍ୟ ଲାଗି ରହିଛି। ତେବେ ଲୋକମାନେ ଯୋଉ ପ୍ରାତଃ ଭ୍ରମଣ କରୁଛନ୍ତି, ଯିବା ଆସିବା କରୁଛନ୍ତି, ଗୋଟେ ପ୍ରକାର କହିବାକୁ ଗଲେ ଏ ଯୋଉ ପାଗର ଭରପୁର ମଜା ଉଠାଉଛନ୍ତି। ଲୋକଙ୍କ ମଧ୍ୟରେ ଆଶ୍ୱସ୍ତି ଆଣିଦେଇଛି, ଲୋକମାନେ ଖୁସି ହେଉଛନ୍ତି। ଲୋକ ଯୋଉ ସକାଳ ସମୟରେ ଯିବା ଆସିବା କରିବା ଲୋକମାନେ ମଧ୍ୟ ଖୁସି ହେଉଛନ୍ତି, କାହିଁକି ନା କିଛି ଏ ଯୋଉ ଆଶ୍ୱସ୍ତି ଯୋଉ ଆଣିଛି ଯୋଉ ବର୍ଷା, ନିହାତି ଏଇଟା ଆଗକୁ ଯଦି ଏଭଳିଆ ଲାଗି ରହେ ତାହେଲେ ନିହାତି ଭାବରେ ଲୋକଙ୍କୁ ଆହୁରି ଏଇ ଯୋଉ ଖରାରୁ ଗରମରୁ ଲୋକମାନଙ୍କୁ ତ୍ରାହି ପାଇବେ। ସେଭଳିଆ ଲୋକମାନେ ଆଜି ପ୍ରାତଃ ଭ୍ରମଣରେ ଯାଉଥିବା ଯୁବକମାନେ ମଧ୍ୟ ଭାରି ଖୁସିରେ ଭିଜି ଭିଜି ମଧ୍ୟ ଏଇ ଯୋଉ ବର୍ଷାର ଉପଭୋଗ କରୁଛନ୍ତି। ଆଉ ଗୋଟେ ପ୍ରକାର କହିବାକୁ ଗଲେ ଆଖପାଖ ଯୋଉ ଗରମ ଯୋଉ ମାହୋଲ ରହିଥିଲା, ଗରମ ଯୋଉ ଲାଗୁଥିଲା, ତାରୁ କିଛି ନିସ୍ତାର ଦେଖିବାକୁ ମିଳିଛି, ଗାୟତ୍ରୀ।
ବିଲକୁଲ, ଖରାରୁ ଆଶ୍ୱସ୍ତି ମିଳିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା, ସନ୍ତୁଳି ହେଉଥିଲା ସାରା ରାଜ୍ୟ। ୟାରି ଭିତରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ସ୍ଥାନେ ସ୍ଥାନେ ବର୍ଷା ପବନ ହୋଇଛି ଏବଂ ନୂଆପଡ଼ାରେ ମଧ୍ୟ କାଳବୈଶାଖୀର ଏକ ବିଶେଷ ପ୍ରଭାବ ଦେଖିବାକୁ ମିଳିଛି। ଫେରୁଛି ପୁଣି ବିଜୟ।
ଆଜି ତ ବହୁତ ଖୁସି ଲାଗୁଛି। ଏ ପାହାନ୍ତିଆର 4ଟାରୁ ବହୁତ ବର୍ଷା ହେଲା, ବର୍ଷା ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଉ ଇଏ ମୁଇଁ ମର୍ଣ୍ଣିଂ ୱାକ୍ରେ ବାହାରିଛି ଆଉ ବର୍ଷା ଯୋଗୁଁ ଏଇଠି ରହିଯାଇଛି। ଆଉ ଆମ ଗରମ ବହୁତ ହେଉଥିଲା, ଏବେ ବହୁତ ଆଶ୍ୱସ୍ତିକର ପରିବେଶ ହେଇଛି, ବହୁତ ଭଲ ଲାଗୁଛି।
ବର୍ଷା ହଉଛେ ଯେ ଟିକେ ଭଲ ଲାଗୁଛେ। ଖରା ନେ ତ କଲବଲ ହଉଥିଲୁ ନା, ଯା ଆସିନି ହେଇଥାଇ ଖରା ନେ।